ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ଶକ୍ତି। ବିସ୍ତୃତ ଖବରକୁ ଯିବା। ଆନ୍ଧ୍ରପ୍ରଦେଶର ସୁନ୍ଦରଗଡ଼ ବୁର୍ତ୍ତା ଗାଁ ଦାଦନ ଶ୍ରମିକଙ୍କୁ ନିର୍ଯାତନା ଘଟଣାର ଆରମ୍ଭ ହୋଇଛି ଛାନଭିନ। ବିଜୟନଗରମରେ ବନ୍ଧା ପଡ଼ିଥିବା ବାକି 6 ଶ୍ରମିକଙ୍କୁ ଫେରାଇ ଆଣିବାକୁ ଜିଲ୍ଲା ପ୍ରଶାସନ ଓ ଶ୍ରମ ବିଭାଗ ଉଦ୍ୟମ ଆରମ୍ଭ କରିଛନ୍ତି। ସେପଟେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ଏସିଡ୍ ମାଡ଼ରେ ଆହତ ଶ୍ରମିକ। କେମିତି ଅଛନ୍ତି ନିର୍ଯାତିତ ଦାଦନ ଶ୍ରମିକଙ୍କ ପରିବାର, କ'ଣ କହୁଛନ୍ତି ଖସି ଆସିଥିବା ଶ୍ରମିକ, ତାହା ଜାଣିବାକୁ ଆମେ ପହଞ୍ଚିଥିଲୁ ବୁର୍ତ୍ତା ଗାଁରେ। ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଦାଦନ ଶ୍ରମିକଙ୍କୁ ନିର୍ମମ ନିର୍ଯାତନା, ଏସିଡ୍ ମାଡ଼ରେ ଜଳିଯାଇଛି ଅଧା ଶରୀର। ଡାକ୍ତରଖାନାରେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଶ୍ରମିକ। ଆଉ ଏପଟେ ଗାଁରେ ନିର୍ବାକ ପରିବାର ଲୋକେ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବୁର୍ତ୍ତା ଗାଁରେ ଆମେ ପହଞ୍ଚିବା ବେଳକୁ ଥିଲା ଅସମ୍ଭବ ନୀରବତା। ଗାଁର ଚାରିଟି ପରିବାରର 11 ଜଣ ସଦସ୍ୟ ଦାଦନ ଖଟିବାକୁ ଯାଇଥିଲେ ଆନ୍ଧ୍ରପ୍ରଦେଶ ବିଜୟନଗରମ। ମାସ ପୂରିବା ପରେ ଇଟାଭାଟି ମାଲିକଙ୍କୁ ମାଗିଥିଲେ ପାଉଣା। ପାଉଣା ତ ମିଳିଲାନି, ମିଳିଲା ଏସିଡ୍ ମାଡ଼। ନିଷ୍ଠୁର ମାଲିକ ଜଣେ ଶ୍ରମିକଙ୍କ ଅଙ୍ଗୁଳି ବି କାଟିଦେଲେ। ଜୀବନ ବଞ୍ଚାଇ ଗାଁକୁ ପଳାଇ ଆସିଛନ୍ତି 5 ଜଣ ଶ୍ରମିକ। ସେ ଭିତରୁ ଗୁରୁତର 2 ଶ୍ରମିକଙ୍କୁ ଭର୍ତ୍ତି କରାଯାଇଛି ହସ୍ପିଟାଲରେ। ଏସିଡ୍ ମାଡ଼ରେ ଗୁରୁତର ଆହତ ଜୟଦେବ ଚନ୍ଦନିଆ କହିଛନ୍ତି, କିଭଳି ମଣିଷରୁ ପଶୁ ପାଲଟି ଯାଇଥିଲା ଇଟାଭାଟି ମାଲିକ। ଖସି ଆସିଥିବା ଶ୍ରମିକ ଶାନ୍ତା ବାରିକଙ୍କ ବାପାଙ୍କ ଅଙ୍ଗୁଳି କାଟି ଦେଇଛନ୍ତି ମାଲିକ। କାନ୍ଦି କାନ୍ଦି ଶାନ୍ତା କହିଛନ୍ତି ତାଙ୍କ ବାପାଙ୍କୁ ସେଠାରୁ ମୁକୁଳାଇ ଆଣିବାକୁ।
ଆଜ୍ଞା, ମୁଇଁ ବିଜୟନଗର ଯାଇଥିଲି। ବିଜୟନଗର ଯାଇଥିଲି ଯେ ଏନୁ ମୋତେ ଏନ୍ତା ଏନ୍ତା କରିଛନ୍ ଆଜ୍ଞା। ବହୁତ ପିଟଲେ ମାରଲେ ମୋତେ। ବହୁତ ସବୁ ହାଡ଼ ଗୋଡ଼ ସବୁ ଇଟା ପିଟ୍ ପିଟା ସବୁ ଅଡ଼ାଥି ପିଟଲେ। ସୋର୍ ନି ପାଇଲି ଆଜ୍ଞା, ମୁଇଁ ଏନ୍ତା କରିଲେ ଯେ ମୁଇଁ ସୋର୍ ନି ପାଇଲି।
ପଇସା ମାଗଲୁ, ଆମେ ଯିବାର୍ ଲାଗି ପଇସା ଦିଅ। ପଇସା ନି ଦେଇକରି ଆମକେ ଯଥା କଥା କରି ମାରପିଟ କଲା। ଆମେ ଚାରି ଲୋକ ବତକି କରି ପଲେଇ ଯାଇଛୁଁ, ଆଉ ବାକିଟା ଅଛନ୍ ସେନେ।
ବୋଲେ ତମର ବାପାର ଯେନ୍ ହାତ ଆଙ୍ଗୁଠି କାଟି ଦେଇଛନ୍ କହୁଛନ୍, କେନ୍ତା ଇଏ?
ସେଟା ବି କାଟି ଦେଇଛନ୍।
ପ୍ରଶାସନକୁ କହୁଛୁଁ ଯେ କିଛି ଗୋଟେ ସହଯୋଗ କଲେ ସେମାନେ ଯେନ୍ତାକି ଆମର୍ ଗାଁକେ ଫେରି ଆସିବେ ସେମାନେ। ଆଉ ତାକେ ଟିକେ ଟ୍ରିଟମେଣ୍ଟ ଲାଗି କିଛି ସହଯୋଗ କରିବେ। ଯିଏ ଏସିଡ୍ ଢାଲିଛେ ତାକେ ସଜା ଟିକେ ପାଇବାର୍ କଥା।
ଜହ୍ଲାଦ ଇଟାଭାଟି ମାଲିକ କବଳରୁ ଖସି ଆସିଛନ୍ତି 5 ଜଣ ଶ୍ରମିକ। ବନ୍ଧା ପଡ଼ିଥିବା ଅନ୍ୟ 6 ଜଣଙ୍କୁ ଉଦ୍ଧାର କରିବା ପାଇଁ ଜିଲ୍ଲା ପ୍ରଶାସନ ଓ ଶ୍ରମ ବିଭାଗ ଉଦ୍ୟମ ଆରମ୍ଭ କରିଛି। ଜିଲ୍ଲା ସହକାରୀ ଶ୍ରମ ଅଧିକାରୀ ନିର୍ଯାତିତ ଶ୍ରମିକଙ୍କ ପରିବାରକୁ ଭେଟି ଆଲୋଚନା କରିଛନ୍ତି। ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିରୁ ଆହତ ଶ୍ରମିକଙ୍କ ଚିକିତ୍ସା ଖର୍ଚ୍ଚ ଭରଣା କରାଯାଉଛି।
ଆମେ ଜିଲ୍ଲା ପ୍ରଶାସନ ଆଉ ଆମର ରାଜ୍ୟ ଶ୍ରମ ବିଭାଗ ତରଫରୁ ଏ ସଂକ୍ରାନ୍ତରେ ଆମର ଚାଲିଛି। ଖୁବ୍ ଶୀଘ୍ର ସେମାନଙ୍କୁ ଫେରାଇ ଆଣିବା ପାଇଁ ବନ୍ଦୋବସ୍ତ କରାଯିବ। ଆମର ବର୍ତ୍ତମାନ ରେଡ଼କ୍ରସ୍ ତରଫରୁ ସମସ୍ତ ତାର ଟ୍ରିଟମେଣ୍ଟ ପ୍ରଥମ ଯୁଦ୍ଧକାଳୀନ ଭିତରେ ଚାଲିଛି।
ନିରକ୍ଷର ଏହି ଆଦିବାସୀ କାମଧନ୍ଦା ଅନ୍ୱେଷଣରେ ରାଜ୍ୟ ବାହାରକୁ ଯାଉଛନ୍ତି, ଯେଉଁମାନଙ୍କୁ ମୋହରା କରି ମୁନାଫା କରୁଛନ୍ତି ଦଲାଲ। ଶ୍ରମିକ ବିଭାଗର କହିବା କଥା, ଅନେକ ଶ୍ରମିକ ପଞ୍ଜୀକରଣ କରୁନଥିବାରୁ ସେମାନଙ୍କ ସମ୍ପର୍କରେ ତଥ୍ୟ ବିଭାଗ ପାଖରେ ରହିପାରୁନି। ସୁନ୍ଦରଗଡ଼ ବୁର୍ତ୍ତା ଗାଁରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।